ଏବେ ଭଗବାନ ନିମ୍ନ ଶ୍ଲୋକରେ ନିଜ ଅବତାରର ସମୟ ବିଷୟରେ କହୁଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତ ବଂଶଜ ଅର୍ଜୁନ, ଯେଉଁ ଯେଉଁ ସମୟରେ ଧର୍ମର ହାନି ହୁଏ ଓ ଅଧର୍ମ ବୃଦ୍ଧି ହୁଏ, ସେତେବେଳେ ହିଁ ମୁଁ ନିଜକୁ ସାକାର ରୂପରେ ପ୍ରକଟ କରେ। ଯଦା ଯଦା ହି ଧର୍ମସ୍ୟ ଅଭ୍ୟୁତ୍ଥାନମଧର୍ମସ୍ୟ। ଭଗବତ ପ୍ରେମୀ, ଧର୍ମାତ୍ମା, ସଦାଚାରୀ, ନିରପରାଧ ଓ ନିର୍ବଳ ମନୁଷ୍ୟଙ୍କ ଉପରେ ନାସ୍ତିକ, ପାପୀ, ଦୁରାଚାରୀ ଓ ବଳବାନ ମନୁଷ୍ୟଙ୍କର ଅତ୍ୟାଚାର ବଢ଼ିଯିବା ତଥା ଲୋକମାନଙ୍କ ଅନ୍ତରରେ ସଦ୍ଗୁଣ ଓ ସଦାଚାରର ସ୍ୱଳ୍ପତା ଦେଖାଯିବା ସଙ୍ଗେ ସଙ୍ଗେ ଦୁର୍ଗୁଣ ଓ ଦୁରାଚାର ବଢ଼ି ଚାଲିବା ଧର୍ମର ହାନି ଓ ଅଧର୍ମ ବୃଦ୍ଧିର ପରିଚୟ। ଯଦା ଯଦା ପଦର ଅର୍ଥ ହେଲା, ଯେଉଁ ଯେଉଁ ସମୟରେ ଆବଶ୍ୟକତା ପଡ଼େ, ସେହି ସେହି ସମୟରେ ଭଗବାନ ଅବତାର ଧାରଣ କରନ୍ତି। ଗୋଟିଏ ଯୁଗରେ ମଧ୍ୟ ଯେତେ ଥର ଆବଶ୍ୟକତା ଓ ଅବସର ଆସେ, ସେତେ ଥର ଭଗବାନ ଅବତାର ଗ୍ରହଣ କରିପାରନ୍ତି। ସମୁଦ୍ର ମନ୍ଥନ ବେଳେ ଭଗବାନ ଅଜିତ ରୂପରେ ସମୁଦ୍ର ମନ୍ଥନ କରିବା ସଙ୍ଗେ ସଙ୍ଗେ କଚ୍ଛପ ରୂପ ଧରି ମନ୍ଦରାଚଳକୁ ଧାରଣ କଲେ ଏବଂ ସହସ୍ର ବାହୁ ରୂପେ ମନ୍ଦରାଚଳକୁ ଉପରୁ ଚାପି ରଖିଲେ। ପୁନଶ୍ଚ ଦେବଗଣଙ୍କୁ ଅମୃତ ବାଣ୍ଟିବା ପାଇଁ ମୋହିନୀ ରୂପ ଧାରଣ କଲେ। ଏହି ପ୍ରକାରେ ଭଗବାନ ଏକ ସଙ୍ଗରେ ଅନେକ ରୂପ ଧାରଣ କରିଥିଲେ। ନାଶବାନ ପଦାର୍ଥ ପ୍ରତି ଆକର୍ଷଣ ହିଁ ଅଧର୍ମ ବୃଦ୍ଧି ଓ ଧର୍ମ ହ୍ରାସ ହେବାର ମୁଖ୍ୟ କାରଣ। ଯେପରି ମାତା ଓ ପିତାଙ୍କ ଠାରୁ ଶରୀର ସୃଷ୍ଟି ହୁଏ, ସେହିପରି ପ୍ରକୃତି ଓ ପରମାତ୍ମା ଉଭୟଙ୍କ ଠାରୁ ସୃଷ୍ଟି ରଚନା ହୁଏ। ଏଥିମଧ୍ୟରୁ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ସଂସାର ପ୍ରତିକ୍ଷଣ ପରିବର୍ତ୍ତିତ ହୁଏ, କ୍ଷଣେ ମାତ୍ର ବି ଏକ ରୂପେ ରହେ ନାହିଁ। ପରମାତ୍ମା ଓ ତାଙ୍କର ଅଂଶ ଜୀବାତ୍ମା ସମସ୍ତ ଦେଶ, କାଳ ଇତ୍ୟାଦିରେ ନିରନ୍ତର ରହନ୍ତି। ତାଙ୍କଠାରେ କେବେ ତିଳେ ମାତ୍ର ବି ପରିବର୍ତ୍ତନ ହୁଏ ନାହିଁ। ଯଦି ଜୀବ ଅନିତ୍ୟ ଓ ଉତ୍ପତ୍ତି ବିନାଶଶୀଳ ପ୍ରାକୃତ ପଦାର୍ଥ ଗୁଡ଼ିକରୁ ସୁଖ ପାଇବାର ଇଚ୍ଛା ରଖେ ଏବଂ ସେଗୁଡ଼ିକର ପ୍ରାପ୍ତିରେ ସୁଖ ମନେ କରେ, ତେବେ ତାର ଅଧପତନ ହୁଏ। ଲୋକମାନଙ୍କର ସାଂସାରିକ ଭୋଗ ଓ ସଂଗ୍ରହ ପ୍ରତି ଯେତେ ଆସକ୍ତି ବଢ଼ି ଚାଲେ, ସମାଜରେ ସେତେ ଅଧର୍ମ ବୃଦ୍ଧି ପାଏ ଏବଂ ଅଧର୍ମ ଯେତେ ଅଧିକ ବୃଦ୍ଧି ପାଏ, ସମାଜରେ ସେତେ ଅଧିକ ପାପାଚରଣ, କଳହ, ବିଦ୍ରୋହ ପ୍ରଭୃତି ଦୋଷ ବୃଦ୍ଧି ହୁଏ। ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରୋଟି ଯୁଗ ପ୍ରତି ଦୃଷ୍ଟି ଦେଲେ ଜଣାଯାଏ ଯେ ଏଥିରେ କ୍ରମଶଃ ଧର୍ମ ହ୍ରାସ ପାଇଛି। ସତ୍ୟ ଯୁଗରେ ଧର୍ମ ଚାରିପାଦ, ତ୍ରେତା ଯୁଗରେ ତିନି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ ଏବଂ କଳି ଯୁଗରେ ଏକ ପାଦ ରହେ। ଯୁଗ ମର୍ଯ୍ୟାଦା ଠାରୁ ଧର୍ମ ଅଧିକ ହ୍ରାସ ହୋଇଗଲେ ଭଗବାନ ପୁନଃ ଧର୍ମ ସ୍ଥାପନା ଉଦ୍ଦେଶ୍ୟରେ ଅବତାର ଗ୍ରହଣ କରନ୍ତି। ତଦାତ୍ମାନଂ ସୃଜାମ୍ୟହମ୍। ଯେଉଁ ଯେଉଁ ସମୟରେ ଧର୍ମର ହାନି ଓ ଅଧର୍ମ ବୃଦ୍ଧି ହୁଏ, ସେହି ସେହି ସମୟରେ ଭଗବାନ ଅବତାର ଗ୍ରହଣ କରନ୍ତି। ଅତଏବ ଭଗବାନଙ୍କ ଅବତାର ଗ୍ରହଣର ମୁଖ୍ୟ ପ୍ରୟୋଜକ ଧର୍ମ ସ୍ଥାପନା ଓ ଅଧର୍ମ ନାଶ। ଧର୍ମ ହ୍ରାସ ଓ ଅଧର୍ମ ବୃଦ୍ଧି ପାଇଲେ ଲୋକମାନଙ୍କର ଅଧର୍ମରେ ପ୍ରବୃତ୍ତି ହୁଏ। ଅଧର୍ମରେ ପ୍ରବୃତ୍ତି ହେଲେ ସ୍ୱତଃ ପତନ ହୁଏ। ଭଗବାନ ପ୍ରତ୍ୟେକ ପ୍ରାଣୀଙ୍କର ପରମ ସୁହୃଦ। ତେଣୁ ଲୋକମାନଙ୍କୁ ପତନୋନ୍ମୁଖୀ ହେବାରୁ ନିବୃତ୍ତ କରାଇବା ପାଇଁ ସେ ଅବତାର ଧାରଣ କରନ୍ତି। କର୍ମରେ ସକାମ ଭାବ ଜାତ ହେବା ହିଁ ଧର୍ମର ହାନି ଏବଂ ନିଜ ନିଜ କର୍ତ୍ତବ୍ୟରୁ ଚ୍ୟୁତ ହୋଇ ନିଷିଦ୍ଧ ଆଚରଣ କରିବା ହିଁ ଅଧର୍ମର ଅଭ୍ୟୁତ୍ଥାନ। କାମ ଅର୍ଥାତ୍ କାମନା ଯୋଗୁଁ ହିଁ ସମସ୍ତ ଅଧର୍ମ, ପାପ, ଅନ୍ୟାୟ ପ୍ରବୃତ୍ତି ହୁଏ। ଏଣୁ ଏହି କାମକୁ ବିନାଶ କରିବା ପାଇଁ ତଥା ନିଷ୍କାମ ଭାବର ପ୍ରଚାର କରିବା ଉଦ୍ଦେଶ୍ୟରେ ଭଗବାନ ଅବତାର ଗ୍ରହଣ କରନ୍ତି। ଏଠାରେ ସନ୍ଦେହ ହୋଇପାରେ ଯେ ବର୍ତ୍ତମାନ ସମୟରେ ଧର୍ମ ହ୍ରାସ ଓ ଅଧର୍ମ ବୃଦ୍ଧି ହେବା ସତ୍ତ୍ୱେ ଭଗବାନ ଅବତାର ଗ୍ରହଣ କରୁନାହାନ୍ତି କାହିଁକି? ଏହାର ସମାଧାନ ହେଲା, ଯୁଗ ଦୃଷ୍ଟିରୁ ଏବେ ଭଗବାନ ଅବତାର ହେବା ପରି ସମୟ ଆସିନାହିଁ। ତ୍ରେତା ଯୁଗରେ ରାକ୍ଷସଗଣ ମୁନି ଋଷିଙ୍କୁ ଖାଇ ସେମାନଙ୍କର ହାଡ଼ ଗଦା କରିଦେଇଥିଲେ। ଏବେ ତ ତ୍ରେତା ଯୁଗଠାରୁ ଆହୁରି ନିକୃଷ୍ଟ କଳିଯୁଗ ଚାଲିଛି। ତଥାପି ଧର୍ମାତ୍ମା ପୁରୁଷ ବଞ୍ଚିଛନ୍ତି, ସେମାନଙ୍କୁ କେହି ମାରୁନାହାନ୍ତି। ଦ୍ୱିତୀୟତଃ, ଧର୍ମ ହ୍ରାସ ଓ ଅଧର୍ମ ବୃଦ୍ଧି ହେଲେ ଭଗବାନଙ୍କ ଆଜ୍ଞାନୁସାରେ ସନ୍ଥ ମହାତ୍ମା ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି।
ବା ଏଠାରେ କୌଣସି ବିଶେଷ ସାଧକ ଆବିର୍ଭାବ ହୋଇ ଧର୍ମ ସ୍ଥାପନା କରନ୍ତି। ବେଳେବେଳେ ପରମାତ୍ମା ପ୍ରାପ୍ତ କାରକ ମହାପୁରୁଷ ମଧ୍ୟ ସଂସାରର ଉଦ୍ଧାର ନିମିତ୍ତ ଆସନ୍ତି। ସାଧକ ଓ ସନ୍ଥ ମହାପୁରୁଷ ଯେଉଁ ସ୍ଥାନରେ ରହନ୍ତି, ସେଠାରେ ଅଧର୍ମ ଅଧିକ ବୃଦ୍ଧି ହୁଏ ନାହିଁ ଏବଂ ସ୍ୱତଃ ଧର୍ମ ସ୍ଥାପନା ହୁଏ। ଯେତେବେଳେ ସାଧକ ଓ ସନ୍ଥ ମହାତ୍ମାଙ୍କୁ ମଧ୍ୟ ଲୋକେ ମାନନ୍ତି ନାହିଁ, ସେମାନଙ୍କୁ ବିନାଶ କରିବା ଆରମ୍ଭ କରିଦିଅନ୍ତି, ଧର୍ମ ପ୍ରଚାରକ ପ୍ରାୟ ରହନ୍ତି ନାହିଁ ତଥା ଯୁଗାନୁସାରେ ଯେପରି ଧର୍ମ ରହିବା କଥା ତାଠାରୁ ଅଧିକ ହ୍ରାସ ହୋଇଯାଏ, ସେତେବେଳେ ଭଗବାନ ସ୍ୱୟଂ ଅବତାର ଗ୍ରହଣ କରନ୍ତି।